ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଶେଷରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ କେବେ ପଠାଯିବ, ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲି ୱେବସାଇଟ୍ରେ ଆନାଉନ୍ସମେଣ୍ଟ ହୋଇସାରିଛି, ଯାହାକି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣମାନେ ଜଣେ ଜଣେ ହିତାଧିକାରୀ ଏବଂ ଟଙ୍କା ପାଇବାକୁ ୱେଟ୍ କରୁଛନ୍ତି, ତେବେ ଆପଣମାନେ କେବେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପାଇପାରିବେ, ତା ସହିତ 11ତମ କିସ୍ତି ଟଙ୍କା କେତେ ଚାଷୀ ଭାଇମାନେ ପାଇବେ ଏବଂ କେଉଁମାନେ କେତେ ଟାଇମ୍ରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ, ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲି ୱେବସାଇଟ୍। ଏଠାରେ ଯେତେବେଳେ ବି ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ଇଭେଣ୍ଟ ବା ଡିକ୍ଲାରେସନ୍ କରାଯାଏ, ସେଇଟା ପ୍ରଥମେ ଏଠାରେ ସୂଚିତ କରାଯାଇଥାଏ। ଏ ହେଉଛି ସେ ୱେବସାଇଟ୍, ଯେଉଁଠି 31 ମେ 2022 ସକାଳ 9:45ରେ ସିଧା ଡିବିଟି ମାଧ୍ୟମରେ ଏଠାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏଥର କିନ୍ତୁ 12 କୋଟି ଚାଷୀଙ୍କୁ ଟଙ୍କା ପଠାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଆଗରୁ ଯେଉଁଟା ପାଖାପାଖି 10ରୁ 11 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଆସୁଥିଲା, ଏବେ କିନ୍ତୁ ସେଇଟା ବଢ଼ିଯାଇଛି। ତେଣୁ ଆପଣମାନେ ନିଜ ନିଜର eKYC complete କରିନିଅନ୍ତୁ। ଆଉ ଯଦି ଏଯାଏଁ କରିନାହାନ୍ତି, ତାହେଲେ ଆପଣମାନେ ନିଜର ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣମାନଙ୍କର eKYC complete କରିଦିଅନ୍ତୁ। ତାପରେ ଦେଖିବେ, ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଆସିଯିବ, ଆଉ କିଛି ଟେନସନ୍ ନେବାର ନାହିଁ। ତ ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ।